ପ୍ରଭୁ, ତମେ ମୋ ପୂଜାକୁ ଭଲ କରିଦେଇଛ, ତମକୁ କୋଟି କୋଟି ପ୍ରଣାମ।
ଲୋପା, ନିଜ ଛୁଆମାନଙ୍କୁ ଲୁଚି ଲୁଚି ଦୂରରୁ ଦେଖିବା ଭଳି ହତଭାଗା ବାପା ବୋଧ ହୁଏ ମୁଁ। ମୋ ଛଡ଼ା ଏମିତି ବାପା ଦୁନିଆରେ ଆଉ କେହି ବି ନଥିବେ। ନିଜ ଛୁଆମାନଙ୍କୁ ମୁଁ ନିଜର କହିପାରୁନି, ଆଉ ଚାହିଁଲେ ବି ସେମାନଙ୍କ ପାଖରେ ମୁଁ ଏକାଠି ରହିପାରୁନି। ତାର ଏକମାତ୍ର କାରଣ ହେଲା ବାପାଙ୍କ ବିରୁଦ୍ଧରେ ଯିବାର ସତ୍ସାହସ ମୋ ପାଖରେ ନାହିଁ। କେବଳ ତାଙ୍କରି ଡରରେ, ତାଙ୍କରି ଡରରେ ତମେ ବଞ୍ଚିକି ଥାଉ ଥାଉ ବି ମୁଁ ତମକୁ ଜୀବନରେ ମାରି ଦେଇଛି। ଲୋପା, ପ୍ଲିଜ୍ ମୋତେ କ୍ଷମା କରିଦିଅ।
ତମେ ଏମିତି କାହିଁ କହୁଛ ବିରାଜ? କେବଳ ଆମ ଦି ଝିଅଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ତ ଆମେ ଏସବୁ କରୁଛେ ନା। ସତ କହୁଛି, ତମ ପ୍ରତି ମୋ ମନରେ କୌଣସି ଅଭିମାନ ନାହିଁ। ଖାଲି ଗୋଟେ ଦୁଃଖ ରହିଯାଉଛି, ପିଲାମାନେ ତାଙ୍କ ବାପାଙ୍କୁ ଦେଖିବାକୁ ଚାହିଁକି ବି ଦେଖିପାରୁନାହାନ୍ତି। ଛୋଟ ଥିଲେ ସେମାନଙ୍କୁ କ'ଣ ନା କ'ଣ କହି ବୁଝେଇ ଦେଉଥିଲି। ବାପା ମା ଦି ଜଣଙ୍କର ଭୂମିକା ମୁଁ ଏକା ତୁଲେଇ ଦେଇପାରୁଥିଲି, କିନ୍ତୁ ଏବେ ତ ସେମାନେ ବଡ଼ ହେଇଗଲେଣି। ଯେତେବେଳେ ବାରମ୍ବାର ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି, ବ୍ୟସ୍ତ ଲାଗୁଛି। କ'ଣ କହି ସେମାନଙ୍କୁ ବୁଝେଇବି ମୁଁ ନିଜେ ଜାଣିପାରୁନି ବିରାଜ।
ଆଚ୍ଛା ଲୋପା, ତମେ ବି ଏଠୁ ଯାଅ, କାହିଁକି ନା ବର୍ତ୍ତମାନ ପରିସ୍ଥିତିରେ ପୂଜାର ପାଖାପାଖି ରହିବା ତମର ନିହାତି ଦରକାର। ତା ଛଡ଼ା ଏମିତିରେ ବି ତମେ ନିର୍ଜଳ ବ୍ରତ ରଖିଛ ଆଉ ତମ ଦେହ ମଧ୍ୟ ଭଲ ନାହିଁ।
ପୂଜା ଭଲ ହେଇଯିବା ପରେ ମୋର ଭୋକ ଶୋଷ ସବୁ ମରିଯାଇଛି। ମୁଁ ଏବେ ପୁରା ସୁସ୍ଥ, ମୋର କିଛି ବି ହେଇନି। ତମେ ବ୍ୟସ୍ତ ହୁଅନି।
ସତରେ ଲୋପା, ତୁମେ ଟିକେ ବି ବଦଳିନ, ଯେମିତି ଥିଲ ଏକଦମ ସେମିତି ହିଁ ଅଛ। ସେଇ ସୌନ୍ଦର୍ଯ୍ୟ, ସେଇ ଭାବପ୍ରବଣତା, ସେଇ ଆବେଗ, ସେଇ ଖିଆଲି ମନୋଭାବ, ସେଇ ଚିତି, ସବୁକିଛି ଯେମିତି ତୁମ ମନ ଭିତରେ ଥିଲା ଆଜି ବି ଠିକ୍ ଠିକ୍ ସେମିତି ହିଁ ଅଛି। ବିଶ୍ୱାସ କର ଲୋପା, ଜମିଦାରୀ ଖାନଦାନର ସେଇ ଅହଙ୍କାର ମହଲ ଭିତରେ ଆଜି ବି ତମେ ମୋ ମନ ଭିତରେ ରାଜ କରୁଛ।
ବିରାଜ, ମୁଁ ଏବେ ଆସୁଛି। ଆମର ବି ଏଠି ବେଶୀ ସମୟ ଠିଆ ହେବା ଠିକ୍ ନୁହଁ।
ଆସୁ, ତୋ ପଢ଼ାପଢ଼ି କେମିତି ଚାଲିଛି?
ଭଲ ଚାଲିଛି ବାବା।
ଆସୁ, ସେ ମୋବାଇଲ ଛାଡ଼। ଏ ପରିବାରର ନୀତି ନିୟମ ତୁ କ'ଣ ସବୁ ଭୁଲିଗଲୁଣି? ଯା, ମୋବାଇଲ ରୁମ୍ ରଖିକା।
ଠିକ୍ କହିଛ ତମେ। ମୁଁ ମଧ୍ୟ ତାର ଏଇ ବ୍ୟାଡ୍ ହ୍ୟାବିଟ୍ସ ବିଷୟରେ ତମକୁ କହିବାକୁ ଚାହୁଁଥିଲି।
ମୁଁ ଦେଇଥିବା ସ୍ୱାଧୀନତାକୁ ସେ ଯେମିତି ଭୁଲରେ ବ୍ୟବହାର ନ କରେ, ଏଇଟା ତା ପାଇଁ ମଙ୍ଗଳ।
ସାନ୍ତେ, ମୋତେ ଗୋଟେ ଦିନର ଛୁଟି ଦରକାର ଥିଲା।
କ'ଣ ପାଇଁ?
ସାନ୍ତେ, ଗାଁରେ ସ୍ତ୍ରୀ ରୋଗରେ ପଡ଼ିଛି ତ, ସେଇଥିପାଇଁ କହୁଥିଲି।
ବନ୍ଦ କର ସେ ବାଜେ କଥା। ଗୋଟେ ସ୍ତ୍ରୀ ଲୋକ ତା ନିଜର ସମସ୍ୟା ସେ ନିଜେ ସମାଧାନ କରିବା ଦରକାର। ତା ପାଇଁ ଛୁଟି ନେଇ ତାକୁ ମୁଣ୍ଡରେ ବସିବା ଦରକାର ନାହିଁ।
ତା ଦେହ ବହୁତ ଖରାପ, ତାକୁ ହସ୍ପିଟାଲ ନ ନେଲେ।
ବାସ୍ ବଦ୍ରି, ବାସ୍। ଯା, ମୋ ଚପଲ ନେଇକି ଆ। ଏ ବୈଶାଳୀ ବି କେବେ ତା ଭଉଣୀ ଘରୁ ଫେରିବ କେଜାଣି।
ସାନ୍ତେ, ଆପଣ।
ଯା ବଦ୍ରି, ଜମିଦାର ବାବୁ ଯାହା ଆଦେଶ ଦେଲେ ସେଇଟା ଆଗ ପାଳନ କର।
ବାବା, ଆଗକୁ ଆଉ ଏମିତି ଭୁଲ କେବେ ବି ହବନି।
ଉମା, ତୋ ସ୍ୱାମୀ କୋଉଠି?
ବଡ଼ ମା, ତମେ ଏବେ ବି କାନ୍ଦୁଛ? ମୁଁ ତ ଭଲ ହେଇଗଲିଣି।
ପୂଜା, ଭଲ ହେଇଗଲିଣି ନୁହଁ, ଧୀରେ ଧୀରେ ଭଲ ହଉଛୁ। ଏମିତି ଅଧୈର୍ଯ୍ୟ ହନା, ଟିକେ ଅପେକ୍ଷା କର, ସମୟ ତ ଲାଗିବ ନା ମା।
ମା।
ଜୁସ୍।
ବଡ଼ ମା, ତମେ ଯାହା କହିବ ମୁଁ ତମ ସବୁ କଥା ମାନିବି, କିନ୍ତୁ ମୋ ଗୋଟିଏ କଥା ମାନିଯାଅ, ଜୁସ୍ଟା ପିଇଦିଅ।
ମୋର କ'ଣ ହେଇଛି ପୂଜା?
ଯେତେବେଳେ ବି ମୋ ଦେହରେ ଟିକିଏ ଖଣ୍ଡିଆ ହେଲେ ତମେ ସାଙ୍ଗେ ସାଙ୍ଗେ ନିର୍ଜଳ ବ୍ରତ ରଖିଦିଅ ଆଉ ଭଗବାନଙ୍କୁ ଏତେ ହଇରାଣ କରିଦିଅ ଯେତେ ପର୍ଯ୍ୟନ୍ତ ସେ ମୋତେ ଭଲ କରିଦେଇନାହାନ୍ତି। ଏଥରେ ତ ମୋର ଏତେ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି, ତେଣୁ ଜଣା ନାହିଁ ତମେ ଭଗବାନଙ୍କ ସହିତ କେତେ ଲଢ଼େଇ କରିଥିବ ଆଉ ତାଙ୍କୁ କେତେ ହଇରାଣ କରିଥିବ। ମୁଁ ସିଓର ମୋ ଆକ୍ସିଡେଣ୍ଟ କଥା ଶୁଣିବା ପରଠୁ ତମେ ନିଶ୍ଚୟ ନିର୍ଜଳ ବ୍ରତ ରଖିଦେଇଥିବ। ପିଇଦିଅ ମା, ପୂଜା ତ ଭଲ ହେଇସାରିଲାଣି ନା, ତମେ ପିଇଲ, ପ୍ଲିଜ୍ ପିଇଦିଅ।
ହଉ ହଉ, ଦେ।
ତୁ କହିଲୁନି ଯେ ଉମା, ସେ ପିଲା କଲିକତା ଗଲା ଆଉ ସେ ଡିଲ୍ ବିଷୟରେ କ'ଣ କ'ଣ ହେଲା ସେ ବିଷୟରେ ଡିଟେଲ୍ସ ମୋତେ ଜଣେଇବା ଦରକାର ନା ନାହିଁ? ମୁଁ ପଚାରୁଛି କୁଆଡ଼େ ଗଲା ସିଏ?
ନାଇଁ ମାନେ ବାପା, ମୁଁ ତାଙ୍କ ବାବଦରେ କିଛି ବି ଜାଣିନି।
କେମିତି କିଛି ଜାଣିପାରୁନୁ ତୁ? ଆଁ, ସ୍ୱାମୀ ତୋର ସିଏ, ସେ କୁଆଡ଼େ ଗଲା, କୋଉଠି ରହିଲା, କ'ଣ କଲା ତା ବିଷୟରେ ଟିକନିକ ଖବର ରଖିବା ତୋର ଦାୟିତ୍ୱ।
ବାପା, ମୁଁ କାଲି ରାତି ସୁଦ୍ଧା ଫେରି ଆସିଥାନ୍ତି ଯେ, କିନ୍ତୁ
ଶିବା, ଡିଲ୍ ବାବଦରେ ସବୁ କଥା ତାଠୁ ବୁଝିନେ।
ତମେ ଆସ ଖାଇବ, ମୁଁ ତମ ପାଇଁ ଟିଫିନ୍ ବାଢ଼ି ଦଉଛି।
ମୋତେ ଭୋକ ନାହିଁ।
ଦାଦା, ଦାଦା, ଦାଦା।
ହ୍ୟାଲୋ।
କ'ଣ ହେଇଛି ଜ୍ୟୋତିକା ମା? କିଛି ଟେନସନ୍?
ଆକ୍ଚୁଆଲି ପୂଜା, ରାହୁଲ ଆମ ସାଙ୍ଗ, ତୁ ମେଡ଼ିକାଲ ଆଡ଼ମିଟ୍ ହେବା ପରଠୁ ସେ ଏଇଠି ହିଁ ଅଛନ୍ତି। ଇନଫ୍ୟାକ୍ଟ ମୁଁ ହିଁ କଲ୍ କରିକି ଡାକିଥିଲି, କାହିଁକି ନା ଅସୁବିଧା ସୁବିଧା ହେଲେ ସେ ହେଲ୍ପ କରିଦେବେ ନା, ସେଥିଲାଗି।
ହଁ ଆଣ୍ଟି, ଆକ୍ଚୁଆଲି ପୂଜା ତ ଭଲ ହେଇଗଲାଣି। ମୁଁ ତାହେଲେ ପୂଜା ଆସୁଛି।
ରାହୁଲ ଠିକ୍ କହୁଛନ୍ତି, କାରଣ ତାଙ୍କ ସହିତ ମୋର କ'ଣ ସମ୍ପର୍କ ସେ କଥା ବଡ଼ମା ପଚାରିବା ପୂର୍ବରୁ ରାହୁଲ ଯେତେ ଶୀଘ୍ର ଏଇଠୁ ଚାଲିଯିବା ହିଁ ଉଚିତ।
ଅର୍ଚ୍ଚନା, ଆକ୍ଚୁଆଲି ମୁଁ ଆସିଲା ବେଳେ ପଇଡ଼ ଆଉ କିଛି ଫ୍ରୁଟ୍ସ ଆଣିଥିଲି, ମୁଁ ନିଜେ ରଖିଦେଉଛି।
ରୁହ ରାହୁଲ, ତମେ ଆମର ଏଇ ବିପଦ ସମୟରେ ପାଖାପାଖି ରହି ବହୁତ ସାହାଯ୍ୟ କରିଛ, ସାହସ ଦେଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଣ୍ଟି, ଆକ୍ଚୁଆଲି ଏ ତ ମୋର କର୍ତ୍ତବ୍ୟ ଥିଲା।
କର୍ତ୍ତବ୍ୟ ମାନେ?
ନାଇଁ, ମାନେ।
ମୁଁ ଟିକେ କଥା ହେଇକି ଆସୁଛି।
ତମେ
ଯାହା ହଉ, ଆଜି ମୋ କାମରେ ମୋତେ ଆହୁରି ସମୟ ମିଳିଗଲା। ସେ ପୂଜାକୁ ପୁଣି ଖୋଜିବାକୁ ପଡ଼ିବ। ଖୋଜିକି ତାକୁ ବୁଦ୍ଧି ନ ଶିଖେଇଲା ପର୍ଯ୍ୟନ୍ତ ମୋତେ ଶାନ୍ତି ମିଳିବନି।
ତମକୁ କହିଥିଲି ନା ମୋତେ କେବେ ଫୋନ୍ କରିବନି ବୋଲି। ଦରକାର ପଡ଼ିଲେ ଏ ନମ୍ବରଟା ଟ୍ୟାବ୍ ହେଇପାରେ। ଜାଣିଛ ସେତେବେଳେ ଆମକୁ କେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ।
ଅଲ ମୋର ଜାନ୍ ଜ୍ୟୋତିମା, ମୁଁ ତମକୁ କେମିତି ଫୋନ୍ କରିନଥାନ୍ତି କହିଲ? ଏଠି ଗୋଟେ ଅଜବ ଘଟଣା ଘଟିଯାଇଛି, ପ୍ରଳୟ ଆସିଯାଇଛି, ପ୍ରଳୟ।
ଏତେ ଜୋରରେ ଡେଙ୍ଗୁରା ପିଟିବା ଦରକାର ନାହିଁ। କ'ଣ ହେଇଛି ଜଲ୍ଦି କୁହ।
ଏଠି ଆମର ସବୁଠାରୁ ଟପ୍ ଝିଅ ସୁଇସାଇଡ୍ କରିଦେଇଛି,
କ'ଣ ହେଲା? କୋଉ ଝିଅ?
ମୀନା।
ପୋଲିସ କେସ୍ ହେଇନି ତ?
ଏଯାଏଁ କିଛି ହେଇନି, ହେଲେ ମୀନା ମଲା ପରଠୁ ବାକି ପିଲାମାନେ ରାଗିକି ପାଚିକି ଅଛନ୍ତି। ଏଇଟା ଗୋଟେ ଇସ୍ୟୁ ହେବା ଆଗରୁ ତମେ ସମ୍ଭାଳ ଉପର ମହଲକୁ।
ଠିକ୍ ଅଛି ମହାରାଣୀ, ତମେ ମୋତେ ବଞ୍ଚେଇ ଦେଲ।
ହ୍ୟାଲୋ ଜ୍ୟୋତିମା, ମୁଁ କହିଦେଉଛି, ମୀନା ଜାଗା ସମ୍ଭାଳିବା ପାଇଁ ଆମକୁ ଆଉ ଗୋଟେ ଟପ୍ କ୍ଲାସ୍ ଝିଅ ଅର୍ଜେଣ୍ଟ ଦରକାର। ତାହେଲେ ଯାଇ ଆମ ବେପାରଟା ଠିକ୍ ଚାଲିବ, ନହେଲେ ବହୁତ ବଡ଼ ଲସ୍ ହେବ, କହିଦେଉଛି। ହଁ,
ଓକେ, ମୁଁ ଦେଖୁଛି।
ତାହେଲେ ମୋର ଜାନ୍, ମୁଁ ଏବେ ଫୋନ୍ଟା ରଖୁଛି।
ଏସବୁ ଅଏଲି ଫୁଡ଼୍ ଛାଡ଼ିକିରି କମ୍ ତେଲରେ ତିଆରି ହେଇଥିବା ସ୍ନାକ୍ସ ଆଣିପାରିବୁ? ମୁଁ ଏମିତି ଅଏଲି ଫୁଡ଼୍ ମୋ ସ୍ୱାମୀକୁ ଦେବାକୁ ଚାହୁଁନି।
ଆରେ ଶିବା, ତୁ ଆସିଗଲୁ? ତୋତେ ଦେଖିଦେଲେ ମନଟା ବହୁତ ଖୁସି ହେଇଯାଉଛି।
ଜେଜେ ଠାକୁର, ଆପଣ ପାଇଁ ଗୋଟେ ଖୁସି ଖବର। ସେ ମିଶ୍ର ବୁଢ଼ାର ଝିଅ ଦିବାକର ସାଙ୍ଗରେ ବାହା ହେବା ପାଇଁ ରାଜି ହେଇଗଲା। ଭୋକ ଉପବାସ ସହିପାରିଲାନି, ଶେଷରେ ଆପଣଙ୍କ କଥା ମାନିଗଲା।
ବାବା, ସେଇଥିପାଇଁ କହୁଛି ଡର ସୃଷ୍ଟି କର। ସମସ୍ତଙ୍କ ମନରେ ଡର। ଥରେ ସେମାନେ ତୋତେ ଡରିଗଲେ ସାରା ଜୀବନ ତୁ ସେମାନଙ୍କୁ ଶାସନ କରିବୁ, କେହି ମୁହଁ ଖୋଲିବେନି।
ଜେଜେ ଯେମିତିକୁ ନାତି ପୁରା ସେମିତି।
ଭଗବାନ, ହସ୍ପିଟାଲରୁ ଫେରିଲା ପରେ ଏତେ ସ୍ୱାଗତ ସମ୍ବର୍ଦ୍ଧନା! ସତରେ ବଡ଼ମା, ତମକୁ ପାଇବା ମୋ ବହୁତ ବଡ଼ ଭାଗ୍ୟ। ଆଉ ସତ କହିବାକୁ ଗଲେ ତମେ ଖାଲି ମୋ ପାଇଁ ବଡ଼ମା ନୁହଁ, ତମେ ମୋ ପାଇଁ ମୋ ଜୀବନ।
ଦେଖୁଛୁ ତ ଅର୍ଜୁ, ଆସିବା ପରଠୁ କେମିତି ବକର ବକର ହେଇଗଲାଣି। ଟିକେ ଚୁପ୍ ରହିପାରିବୁନି?
କେମିତି ଚୁପ୍ ରହିବି? ଯାହାକୁ ମାଆଙ୍କଠୁ ବି ଅଧିକା ଭଲ ପାଇବା ମିଳିବ, ସେ କେବେ ଏମିତି ଚୁପ୍ ରହିପାରିବ କି?
ହେଲା ହେଲା ମୋ ମା, ଏବେ ଚୁପ୍ ରହ, ଏବେ ଭିତରକୁ ଚାଲ। ତୋ କଲେଜ ଯିବାର ସମୟ ହେଲାଣି, ମୋତେ ବି ମୋ କାମକୁ ଯିବାର ଅଛି। ଚାଲ।
ରାଧିକା, ଦିଅର ବାବୁ, ପୂଜାକୁ ସବୁବେଳେ ଆଶୀର୍ବାଦ ଦଉଥାଅ, ଯେମିତି ଆଉ କୌଣସି ବିପଦ ନ ଆସୁ।
ହଁ ବାବା, ହଁ ମା, ତମେ ଦୁଇ ଜଣ ତମ ଆଶୀର୍ବାଦ ଖାଲି ମୋତେ ନୁହଁ, ଆମ ସମସ୍ତଙ୍କୁ ଦଉଥାଅ। ଖାସ କରି ବଡ଼ ମାଙ୍କୁ ବେଶୀ ଆଶୀର୍ବାଦ ଦିଅ, କାରଣ ସିଏ ଭଲରେ ରହିଲେ ହିଁ ତ ଆମ ଉପରେ ବିପଦ ଦୂର ହେବ।
ପୂଜା, ଜାଣିନି କାହିଁକି କେଜାଣି ମୋ ମନକୁ ଗୋଟେ କଥା ଆସୁଛି। ଏମିତି ଆଉ ନୁହେଁ ତ ତୋ ଆକ୍ସିଡେଣ୍ଟ ପଛରେ ସେ 999 ବାଲାର ହାତ ଅଛି?
ଓ ଫୋ ନାନୀ, ହସ୍ପିଟାଲରେ ରାହୁଲ ବି ମୋତେ ଏ କଥା କହିକି ଡରେଇ ଦେଇଥିଲେ, ଏବେ ତୁ ବି। ଦେଖ ନାନୀ, ମୁଁ ଆସିଲା ବେଳେ ମୋ ଗାଡ଼ି ଟିକେ ଇମ୍ବାଲାନ୍ସ ହେଇଯାଇଥିଲା, ସେଇଥିପାଇଁ ମୋର ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା। ନହେଲେ ମୋର ଏତେ ବଡ଼ କ୍ଷତି କରିବା ପାଇଁ ନା ସେ ଡେଭିଲ୍ କେବେ ବି ସାହସ କରିବନି।
ହଁ, ଭଗବାନ କରନ୍ତୁ ତୁ ଯାହା କହୁଛୁ ସେୟା ହିଁ ହେଇଥାଉ।
ଆଚ୍ଛା, ସେସବୁ କଥା ଛାଡ଼, ମୋତେ କହ, ତୁ ଯେ ବାହାଘର ବିଜନେସ୍ ଚଳେଇଛୁ, ମାନେ ମ୍ୟାଟ୍ରିମୋନିଆଲ ବିଜନେସ୍, ସେଟା କ'ଣ ଗୋଟେ ବିଜନେସ୍?
ଆରେ ଏଇଟା ଆଜିକାଲିର ଗୋଟେ ସିରିୟସ୍ ବିଜନେସ୍ ଡାର୍ଲିଂ। ଭଗବାନ ସ୍ୱର୍ଗ ଉପରେ ରହି ଯେଉଁ ଯୋଡ଼ି ବନେଇକି ଏଠିକି ଛାଡ଼ିଥାନ୍ତି ନା, ବାସ୍ ଆମେ ତାକୁ ମର୍ତ୍ତ୍ୟ ଲୋକରେ ରହି ଯୋଡ଼ିଥାଉ।
Okay my sweet wedding planner sister, ଚାଲ ମୁଁ ତୋତେ ମିଟିଂ ପାଇଁ ବାଟରେ ଛାଡ଼ି ଦେଇଯିବି। ଚାଲ ଚାଲ ଜଲ୍ଦି, ମୁଁ ତୋତେ ଛାଡ଼ି ଦେଇଯିବି, ମୋତେ ଲେଟ୍ ହେଉଛି।
ରହ ପୂଜା, ଆରେ ରହ।
ଚାଲ।
ପୂଜା, ଅର୍ଜୁ, ନିଅ ତମ ଟିଫିନ ନିଅ। ଏଇ ନେ ତୋର ଚିଜ୍ ସ୍ୟାଣ୍ଡୱିଚ, ତୋର ବ୍ରେଡ୍ ରୋଲ୍। ଟିକେ ଦେଖିକି ଗାଡ଼ି ଚଲେଇବୁ, ବିଲକୁଲ ଅନ୍ୟମନସ୍କ ହବୁନି, ହେଲା?
ଓକେ ବିଏମ୍।
ଇଏ ବିଏମ୍? ଇଏ ବିଏମ୍ କ'ଣ?
ବଡ଼ ମା।
ପିଜେ ଯିବା।
ଯାଅ, ଆଟଲିଷ୍ଟ ତୁ ତ ଟିକେ ହସିଲୁ। ଓକେ ବିଏମ୍, ବାଏ। ମାନେ ବଡ଼ ମା।
ପୁରାପୁରି ତା ମା ଭଳି ହେଇଛି। ପ୍ରଭୁ, ସେମିତି ଦିନ କେବେ ନ ଆସୁ ଯୋଉଦିନ ମତେ ଯାଇ ସେ ଅସୁର ରାଜ ରାଜେନ୍ଦ୍ର ବଳିୟାର ସିଂ ପାଖରେ ହାତ ପତେଇବାକୁ ପଡ଼ିବ, ସେଦିନ କେବେ ନ ଆସୁ।
ଏ କି ଅଭଦ୍ରାମି? କିଏ ତମମାନେ? ତମେ?